ଜିନିଷଟା ଦେଖିକି ଗଲେ କେତେ ଚଉଡ଼ା ଅଛି କେତେ?
ସେଟା 20 ମାନେ ହେଲେ 10 ଇଞ୍ଚ, 20 ଇଞ୍ଚ।
15 ଇଞ୍ଚ କାନ୍ଥ।
15 ଇଞ୍ଚ କାନ୍ଥ।
15 ଇଞ୍ଚ କାନ୍ଥ ଉପରେ ସ୍ଲାବ ଦିଆହେଇଛି, ଭଲ ଭଲ ପଥର କଟପିସ୍। ସେ ପଥର କଟପିସ୍ ତମେ ଦେଖିଲେ ପାଗଳ ହେଇଯିବ।
ତ ସେଠି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ଯାହାକୁ ବର୍ଷା ପ୍ରିୟଦର୍ଶିନୀ ଆଉ ମିହିର ଦାସ ଆଉ ଅନୁଭବ ଭାଇ ସବୁ ସେମାନେ ସବୁ ସୁଟିଂ କରିଥିଲେ।
ଚୌଧୁରୀ ସେଇଠୁ ଯାଇ ପଚାରିଲେ କି କ'ଣ ଦେଖିଲୁ? ନା ଆଜ୍ଞା, କ'ଣ କହିବି ଆଉ, ମୋ ସଂସାର ରହିଲେ କହିବି, ନହେଲେ ନାହିଁ ମୁଁ ମରିଯିବି ଆଉ।
ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ ସବୁ କେଡ଼େ କେଡ଼େ ବିଲ୍ଡିଂ ସବୁ ଦେଖାଯାଉଛି। ତ ଏଇଟା ହେଲା ଭୁବନେଶ୍ୱର ସହର। ଆଉ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ସହରରେ ଯେତେବେଳେ କିଛି ନା କିଛି ଝଗଡ଼ା ହୁଏ, ତ ପ୍ରତ୍ୟେକ ଲୋକ ପାଟିରୁ ବାହାରେ, "ତୁ କେଉଁ ଗଜପତିଟା କି?" ତ ଆକ୍ଚୁଆଲି ଗଜପତି ଏଠି ନାହାନ୍ତି। ଗଜପତି ପୁରୀରେ ମହାରାଜ ଯିଏ ଅଛନ୍ତି, ଜଗନ୍ନାଥଙ୍କ ସେବକ, ସିଏ ପୁରୀରେ ରହନ୍ତି। ତ ଆଉ ଗୋଟେ ଡାଇଲଗ୍ ବାହାରେ ସମସ୍ତଙ୍କ ପାଟିରୁ କି "ତୁ କ'ଣ ଭିଙ୍ଗାରପୁର ଚୌଧୁରୀ କି?" ତ ଏଇ ୱାର୍ଡ଼ଟା ସମସ୍ତଙ୍କ ପାଟିରୁ ବାହାରିଥାଏ। ତ ଆପଣ ଦେଖୁଥିବେ କେଡ଼େ କେଡ଼େ ବିଲ୍ଡିଂ ସବୁ ପଛପଟେ ଦେଖାଯାଉଛି। ତ ଏବେ ଆମେ ଯିବା ଭିଙ୍ଗାରପୁର ଚୌଧୁରୀ ଯେଉଁ ରହୁଥିଲେ, ଯେଉଁ ବିଲ୍ଡିଂରେ, ଯେଉଁ ଘରେ ସବୁ ରହୁଥିଲେ, ତ ଏବେ ବର୍ତ୍ତମାନ ସେଇଠିକି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଯିବା, ସେଠି ଦେଖିବା, ବହୁତ ପୁରୁଣା ଘର। ତ ଏବେ ଯିବା। ତ ପଛପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, କିନ୍ତୁ ତାଙ୍କର ଯେଉଁ ପୁରୁଣା ମନ୍ଦିରଟା ଥିଲା ସେଇଟା ଭଙ୍ଗା ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଗୋଟେ ତିଆରି ହେଇଛି ଗୋଟେ ନୂଆ ମନ୍ଦିର। ତ ଏବେକା ଯେଉଁ ଏବେ କାଳିଆ ମନ୍ଦିର ଗୋଟେ ତିଆରି ହେଇଛି, ସେ ପୁରୁଣା ମନ୍ଦିରଟା ଭଙ୍ଗା ହେଇଯାଇଛି। ତ ଏଇଟା ସେଇ ପୁରୁଣା କାଳିଆ ମନ୍ଦିରକୁ ଭଙ୍ଗା ହେଇ ଗୋଟେ ନୂଆ ମନ୍ଦିର ତିଆରି ହେଇଛି ସେଠି। ତ ଏତେ ବର୍ଷର ଘର ହେଇକି କେମିତି ଏ ଘର ପୁରା ଷ୍ଟ୍ରଙ୍ଗ ହେଇକି ଏବେ ସୁଦ୍ଧା ବି ଅଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗେ। ତ ଆଗରୁ ଏତେ ସିମେଣ୍ଟ ଆଉ ଗୋଡ଼ି ଏସବୁ ଜିନିଷ, ଏବେ ତ ସେସବୁ ଜିନିଷ ବି ଭାଙ୍ଗି ଯାଉଛି, କିନ୍ତୁ ସେତେବେଳର କାରୁକାର୍ଯ୍ୟ ଏତେ ଷ୍ଟ୍ରଙ୍ଗ ଥିଲା ଯେ ତ ବର୍ତ୍ତମାନ ସୁଦ୍ଧା ବି ସେ ଘର ଗୁଡ଼ିକ ସେମିତି ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ଯେଉଁଠି ପଛପଟେ ଏଇ ଯେଉଁ ବିଲ୍ଡିଂଟା ଦେଖୁଥିବେ, ତ ସେ ବିଲ୍ଡିଂରେ ବି ଏବେ ଲୋକ ରହୁଛନ୍ତି ଟୋଟାଲି। ତାଙ୍କର ଯିଏ ଅଛନ୍ତି, ଏବେ କ'ଣ ଘର କାମ ଚାଲିଥିଲା ସେ ଆଗରେ।
ସେ ଜିନିଷଟା ଦେଖିକି ଗଲେ କେତେ ଚଉଡ଼ା ଅଛି କେତେ?
ସେଟା 20 ମାନେ ହେଲେ 10 ଇଞ୍ଚ, 20 ଇଞ୍ଚ।
15 ଇଞ୍ଚ କାନ୍ଥ।
15 ଇଞ୍ଚ କାନ୍ଥ।
15 ଇଞ୍ଚ କାନ୍ଥ ଉପରେ ସ୍ଲାବ ଦିଆହେଇଛି, ଭଲ ଭଲ ପଥର କଟପିସ୍। ସେ ପଥର କଟପିସ୍ ତମେ ଦେଖିଲେ ପାଗଳ ହେଇଯିବ।
ଛାତ ଉପରେ କେମିତି ପଡ଼ିଛି?
ଯାଅ ଦେଖିବ, ଯାଅ ସେଇଠି।
ସାଙ୍ଗମାନେ, ଘରର ଦୃଶ୍ୟ କିଛି ଏମିତି ଅଛି। ତ ବହୁତ ପୁରୁଣା କାଳିଆ ଘର। ଆଉ ଆପଣମାନେ ଦେଖିପାରୁଥିବେ ପିଲରର ମୋଟାଟା କେତେ ରହୁଛି, ମାନେ ବହୁତ ମୋଟା ମୋଟା ପିଲର ରହୁଛି। ଆଜିକାଲିକା ଯେଉଁ ଯେତିକି ଘର ରହୁଛି ସେ ଘର ଏତେ ଷ୍ଟ୍ରଙ୍ଗ ହେବନି। ତ ଦେଖନ୍ତୁ, ମାନେ ବହୁତ ପୁରୁଣା କାଳିଆ ଘର। ପଛପଟେ ଦେଖୁଥିବେ ଯେଉଁ ଘର ଅଛି, ତ ସେଠି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ଯାହାକୁ ବର୍ଷା ପ୍ରିୟଦର୍ଶିନୀ ଆଉ ମିହିର ଦାସ ଆଉ ଅନୁଭବ ଭାଇ ସବୁ ସେମାନେ ସବୁ ସୁଟିଂ କରିଥିଲେ। ସମଥିଙ୍ଗ ସମଥିଙ୍ଗ ପାର୍ଟ 2 ଏଇ ଜାଗାରେ ସୁଟିଂ ହେଇଥିଲା। ଆପଣମାନେ ଯଦି ଦେଖୁଥିବେ ତାହେଲେ ଜାଣିପାରୁଥିବେ। ତ ଏଇ ଟାଇପ୍ର ଏଠି ବହୁତ ଫିଲ୍ମ ସୁଟିଂ ହେଇଛି। ତ ଆଗରୁ ଆଉ ଗୋଟେ ଘର ଦେଖିଲି, ଯେଉଁ ଘର ସେଠି ରାଜା ଭାଇନାଙ୍କ ଘର, ତ ସେଠି ବି ଗୋଟେ ଫିଲ୍ମ ସବୁ ସୁଟିଂ ହୁଏ। ଆଉ ଗୋଟେ ଫାଷ୍ଟ ଯେଉଁ ଘର ଦେଖେଇଲି, ସେ ଘରେ ନା ମାନେ ଅଲିଉଡ଼ ଫିଲ୍ମ ଗୋଟେ ହରର ଷ୍ଟୋରିର ଗୋଟେ ଫିଲ୍ମ ସୁଟିଂ ହେଇଛି। ତ ସେ ଜାଗାରେ ତ ପଛପଟେ ଦେଖିପାରିବେ ପୁଣି ଆହୁରି ଗୋଟେ ମନ୍ଦିର। ତ ତିନିଟା ମନ୍ଦିର ଲଗାତାର ଏଠି। କିନ୍ତୁ ସେଇଟା ଯେତିକି ମନ୍ଦିର ଆପଣ ଦେଖିଲେ, ତାଙ୍କର ଘରେ ଯେଉଁଟା ପୂଜା ହେଇଥିବ ସେଇ ଟାଇପ୍ର ମନ୍ଦିର, ତାଙ୍କର ଘରଣୀ ପୂଜା ପାଇଁ ଯେଉଁଟା ମନ୍ଦିର ସେଇ ଟାଇପ୍ର। ତ ଏଠି କ'ଣ ସମୂହ ପୂଜା ପାଇଁ ଏଇ ଟାଇପ୍ର ମନ୍ଦିର। ତ ଏଠି ବହୁତ ମାନେ ସବୁଠାରୁ ବଡ଼ ଯାତ୍ରା ଏଠି ହୁଏ କି ଯେଉଁଟା ଦଶହରା ବେଳେ। ତ ବହୁତ ଦୁର୍ଗା ମେଢ଼ ହୁଏ ଏଠି ଏ ଜାଗାରେ। ତ ପଛପଟେ ଦେଖିପାରୁଥିବେ, ଇଏ ବି ଗୋଟେ ଘର ଅଛି। ତ ଏଠି ବହୁତ ଗଛ ବୁଛ ଉଠି ଯାଇଛି। ମଉସା, ତମ ନାଁଟା କ'ଣ କୁହ?
କୃଷ୍ଣ ସାହୁ।
କୃଷ୍ଣ ମଉସା। ମଉସା, ଆଉ ଏଇ ଯେଉଁ ରାଜରାଜତ୍ୱ ବେଳର ଏଇ ଯେଉଁ ଘର, ଏଇଟା କେତେ ବର୍ଷର ଘର ହବ?
ଏ ଘର 200 ବର୍ଷ।
200 ବର୍ଷର ଘର। ତ ଏଇଟା ଯେଉଁ ପଛପଟେ ଯେଉଁ ମନ୍ଦିରଟା, ସେଇଟା କି ମନ୍ଦିର ମଉସା?
ଗୋପୀନାଥ ମନ୍ଦିର।
ଗୋପୀନାଥ ମନ୍ଦିର। ତ ଗୋପୀନାଥ ମନ୍ଦିର ମଉସା।
ହଁ।
ଆଉ ଏଇଟା ସେତେବେଳେ ଇଂରେଜ ମାନେ ଏଠିକି ଆସୁଥିଲେ ଆଗରୁ?
ନାଇଁ, ସିଏ କେତେ ମୁଁ ଜାଣିନି। କେବଳ ଇଏ ଯେତେବେଳେ ସେପଟେ ଘର କରିଥିଲେ, ଏଠି ଐରାବତକ ସଂସାର ମାଡ଼ି ବସିଥିଲା। ଏଠି ମାଡ଼ି ବସିବା ସତ୍ତ୍ୱେ ସିଏ ସେଇଠୁ ଆସିକି ଦେଖିଲା କ'ଣ ସେଠି ଦେଉଳ ତୋଳା ହେଲା।
ଛଞ୍ଚାଣ ମାଡ଼ି ବସିଥିଲା। ଆଚ୍ଛା, ଆଉ
ତାପରେ ବକ୍ରେଶ୍ୱର ମନ୍ଦିର ସେଇଆ, ବକ୍ରେଶ୍ୱର ମନ୍ଦିର ସେପଟେ ଥିଲେ ସିଏ। ବେହେରା ତାଙ୍କର ଗାଈ ବନ୍ଧା ବନ୍ଧି ଦୁହାଁ ଦୁହିଁ ଜଗା ଜଗି ସବୁ କରେ। ନଈ ଫୁଲ ବଢ଼ିଥିଲା। ନଈ ବଢ଼ିବା ଭିତରେ ସେ ସେଇଠୁ ଗାଈ ସବୁବେଳେ ଆସି ବକ୍ରେଶ୍ୱରଠି କ୍ଷୀର ଦେଇ ଦେଇକି ଯାଏ। ନାଣ୍ଡି ହୁଙ୍କା ଏଡ଼ିକି ବଡ଼। ସେ ଗୋଡ଼ ଟେକି କ୍ଷୀର ଦେଇ ଦେଇ ଯାଏ। ଚୌଧୁରୀ ତାକୁ କହିଲେ, ଆରେ ତୁ କ୍ଷୀର କ'ଣ ବିକି ଦେଉଛୁ କୁଆଡ଼େ? ନା ନାଇଁ ଆଜ୍ଞା, ମୁଁ କୁଆଡ଼େ ବିକୁନି।
ବେହେରାଙ୍କୁ କହିଲେ?
ବେହେରା କହିଲା, ବିକୁନି? ନା ଗାଈ କୁଆଡ଼େ ଯାଉଛି? ନା କୁଆଡ଼େ ଯାଉଛି ମୁଁ କହିପାରିବିନି। ଗାଈ କୁଆଡ଼େ ଯାଉଛି ତାକୁ ଦେଖେ। ସେଦିନ ତାକୁ ଦେଖିଲା, ଗାଈ ପଡ଼ିଲା ନଈରେ। ଗାଈରେ ଯେମିତି ନଈରେ ପଡ଼ିଲା ସେ ସେଇଠୁ
ଏଇ ନଈରେ, ଏଇ ଯୋଉ ସାମ୍ନା ନଈରେ ସେଇଠୁ ପଡ଼ିକି ଆସିଲା।
କୁଶଭଦ୍ରା ନଈ। ଯେମିତି ନଈରେ ପଡ଼ିଲା, ସେଇଠୁ ସିଏ ତା ନାଞ୍ଜ ଧରିକି ଆଇଲା।
ବେହେରା ତା ନାଞ୍ଜ ଧରିକି ଗାଇର ପଛ ପଛ
ଧରିକି ଆଇଲା। ନାଞ୍ଜ ଧରିକି ଯେମିତି ଆଇଲା, ଏପଟକୁ ଆଇଲା, ଗାଈ ଦୌଡ଼ିଲା। ଆଉ ଗାଈ ଯେମିତି ଦୌଡ଼ିଲା, ଇଏ ତା ପଛ ଯଦି ଦୌଡ଼ିଲା, ଦୌଡ଼ି ଯାଇକି ସେ ମାନେ ବକ୍ରେଶ୍ୱର ଦେଖିଥିବେ, ସେ ବାଟରେ ଆଇଲା ବେଳେ ସେଗୁଡ଼ା ସବୁ ଜଙ୍ଗଲ ଥିଲା।
ପଛ ପଛ ଗଲା ଆଉ। ହଁ। ହଁ ହଁ
ସେ ଜଙ୍ଗଲ ଭିତରେ ମୁଣ୍ଡି ହୁଙ୍କା ଗୋଟିଏ କ୍ଷୀର ଗାଈ ଦଉଛି। ତା ମନକୁ କ୍ଷୀର ଗଳିଲା। ଯଦି ଗଳିଲା, ଇଏ ଶଳା ଛିଡ଼ା ହେଇଛି। ସେଇଠୁ ବକନାଥ ତାକୁ କହିଲେ, ଦେଖେ, ତୁ ଦେଖିକି ଯାଉଛୁ, ଆଉ ତୁ ଯଦି କହିବୁ ତୋ ବଂଶ ଲୋପ ହେଇଯିବ। ହଉ, ଗାଈ ପୁଣି କ୍ଷୀର ସରିଗଲା ଯେମିତି ଆଇଲା, ଆସିକିରି ନଈରେ ପଡ଼ିଲା, ଇଏ ତା ଦାଣ୍ଡ ଧରିକି ଗଲା। ଚୌଧୁରୀ ସେଇଠୁ ଯାଇ ପଚାରିଲେ କି କ'ଣ ଦେଖିଲୁ? ନା ଆଜ୍ଞା, କ'ଣ କହିବି, ଆଉ ମୋ ସଂସାର ରହିଲେ କହିବି, ନହେଲେ ନାହିଁ ମୁଁ ମରିଯିବି। ଆଉ ନା, ମୁଁ ତୋ ସଂସାରକୁ ରଖିବି। ଆଉ କହିଲା, କହିବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ମରିଗଲା।
କହିକି ସାଙ୍ଗେ ସାଙ୍ଗେ ମରିଗଲା।
ମରିଗଲା। କାହିଁକିନା ଠାକୁରଙ୍କ ଇଏ ମାନେ ମରିଗଲା ଯେମିତି, ସେଇଠୁ ତା ସଂସାରଟାକୁ ଇଏ କଲେ, ତା ପିଲା ଛୁଆଙ୍କୁ ଖାଇବା ପିଇବାକୁ ଦେଇ ରଖିଲେ।
କହିଦେଲା ଆଉ ଜିନିଷଟାକୁ। ସାଙ୍ଗମାନେ, ମୁଁ ଯାଇଥିଲି ଭିଙ୍ଗାରପୁର ଚୌଧୁରୀ ଘର ଦେଖିବା ପାଇଁ। ତ ସେଠି ଯେଉଁ ମଉସା ଦେଖାହେଲେ, ସେ ଯେଉଁ କାହାଣୀ କହିଲେ, ଶିବ ମନ୍ଦିରର ଯେଉଁ କାହାଣୀ, ଗୋଟେ ଗାଈ ଆସିକି ନଦୀ ପାଣି ହେଇକି ସେଠୁ ମିନିମମ୍ ଏଇଟା ହେବ 3-4 କିଲୋମିଟର ବାଟ, ପ୍ଲସ୍ ନଈ ପାରି ହେଇକି ଆସିକି ତ ଏଇଠି ଯେଉଁ ଶିବ ମନ୍ଦିର ଅଛି, ତ ସେଠି ଆସିକି କ୍ଷୀର ଦିଏ। ତ ସେଠି ଯେତେବେଳେ କ୍ଷୀର ଦିଏ, ଆକ୍ଚୁଆଲି ମଉସା ସବୁ ଷ୍ଟୋରି କହିଲେ, ହେଲା ମହାଦେବଙ୍କର ମନ୍ଦିର, ମହାଦେବଙ୍କର ଷ୍ଟୋରି। କିନ୍ତୁ ଆଉ ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ କହିବି, ସ୍ୱୟଂ ଜଗନ୍ନାଥ ଶ୍ରୀକୃଷ୍ଣ ଯେଉଁଠିକି ଆସିକି ଯେଉଁ ପଥର ଉପରେ ବସିକି ଶିଳା ଲେଖିଥିଲେ। ତ ଆଗାମୀ ଏପିସୋଡ଼ କି ଆଗାମୀ ବ୍ଲଗ୍ ତ ସେଇଠି ମୁଁ କରିବି। ତ ଆପଣ ଯଦି ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ପୁଣି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।